ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଶା କରୁଛି ଖରା ଦିନରେ ନିଜେ ନିଜର କେୟାର ନିଅନ୍ତୁ, କାରଣ ଦୁଇଟି ଯାକ ଭିଡ଼ିଓରେ ମୁଁ ଏଇଥିପାଇଁ କହୁଛି ଲଗାତାର, ମୋର ବାହାରକୁ ନ ଯାଇକି ବି ଘରେ ରହିଲେ ବି ବହୁତ ଜଣ ଭାବନ୍ତି ଯେ ହଁ, ଘରେ ତ ରହିଯାଉଛ, କିଛି ଜଣାପଡ଼ୁନି। କିନ୍ତୁ ବିଲକୁଲ ବି ନିଜକୁ ନିଜ ଉପରେ ନିଜ କେୟାରଲେସ୍ ବିଲକୁଲ ବି ହେବେନି, କାରଣ ଦେହର ଯତ୍ନ ଯଦି ଆପଣ ଠିକ୍ସେ ନ ନେଇପାରିବେ ନା, ଘରର ଏଣ୍ଟାୟାର କାମ ଗୋଟେ ହାଉସ୍ ୱାଇଫ୍ ଉପରେ ପଡ଼େ। ତ ହାଉସ୍ ୱାଇଫ୍ ଏମିତି ନୁହେଁ ଯେ ଘରେ ବସିକି ରହୁଛି ବୋଲି ସେ କିଛି କାମ କରୁନି, ତା ଉପରେ କିଛି ପ୍ରେସର ରହୁନି କି ଖରା ମାନେ ସୂର୍ଯ୍ୟଙ୍କ କିରଣ କିଛି ପଡ଼ୁନି, ତେଣୁକରି ତାର କିଛି ବି ହେବନି ଏ ଖରା ଦିନରେ। କିନ୍ତୁ ବହୁତ ସ୍ୱେଟିଂ ହୁଏ ଘରେ ରହିଲେ ବି, କାରଣ ଏବେ ଯେଉଁ ହ୍ୟୁମିଡ଼ିଟି ଯେମିତି ରହୁଛି, ସ୍ୱେଟିଂ ହେଉଛି। ତ ସ୍ୱେଟିଂ ଯେତିକି ହେଉଛି ସେତିକି ସଫିସିଏଣ୍ଟ ପାଣି ପିଅନ୍ତୁ। ଏମିତି ନୁହେଁ କି ରେଗୁଲାର ପୁରା କାମ କରି ଚାଲନ୍ତୁ ତାପରେ ବସନ୍ତୁ। ଗ୍ୟାପ୍ ଦେଇ ଦେଇ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ଯେତେ ବି କାମ ଥାଉ, ନିଜର କେୟାର ନିହାତି ନିଅନ୍ତୁ, କାରଣ ନିଜେ ଯଦି ଠିକ୍ ରହିବେ ତାହେଲେ ପୁରା ପରିବାର ଆପଣଙ୍କ ଉପରେ ଡିପେଣ୍ଡ କରେ। ଯେମିତି ଗୋଟେ ପୁଅ ବାହାରକୁ ଚାକିରି କରିବା ଯାଏ ପଇସା ନେଇକି ଆସେ, ତ ତା ପଇସା ଆସିଲେ ହିଁ ଘର ଚଳେ, ସେମିତି ଯଦି ଗୋଟେ ସ୍ତ୍ରୀ ଲୋକ ଘରେ କିଛି କାମ ନ କରିବ ତାହେଲେ ବହୁତ ହି ପ୍ରୋବ୍ଲେମ୍ ହେବ। ତ ଦୁଇ ଜଣ ଦୁଇଟା ଜାଗାରେ ଠିକ୍ ଥାନ୍ତି। ତ ସ୍ପେଶାଲି ହାଉସ୍ ୱାଇଫ୍ ମାନଙ୍କୁ କହୁଛି, ଯେଉଁମାନେ ଘରେ ରୋଷେଇ କରୁଛନ୍ତି, ଘରର କାମ କରୁଛନ୍ତି, ସବୁବେଳେ ଗ୍ୟାପ୍ ଦେଇ ଦେଇକି କାମ କରନ୍ତୁ। ବର୍ତ୍ତମାନ ସମୟରେ ପାଣି ସଫିସିଏଣ୍ଟ ପିଅନ୍ତୁ, ନିଜ ହେଲ୍ଥର କେୟାର ନିଜେ ନିଅନ୍ତୁ। ତ ଚାଲନ୍ତୁ, ଆଜି ଗୋଟେ ବହୁତ ଛୋଟ ଭିଡ଼ିଓଟେ ବନେଇଛି ଆଉ ବହୁତ ହି ଆମେଜିଂ ଭିଡ଼ିଓ, କାହିଁକି ନା ବହୁତ ଜଣଙ୍କର କ୍ୱେଶ୍ଚିନ୍ ହଉ ବା ମନ ଭିତରେ ଆସୁଥିବା କିଛି କଥା ଯେ ଆମେ କେମିତି ଗୋଟିଏ ଥର, ମାନେ ଦିନରେ ଏମିତି ଗୋଟିଏ ଥର ଆମେ କେୟାର ନେଇଯିବା ଯୋଉଟାକି ଆମକୁ ଦିନ ସାରା ଭିତରେ ବହୁତ ହି ହେଲ୍ପ କରିବ ନେକ୍ସଟ ଡେ ମର୍ଣ୍ଣିଂ ପର୍ଯ୍ୟନ୍ତ। ତ ସମସ୍ତେ ତ ସବୁବେଳେ ପ୍ୟାକ୍ ଲଗେଇବା ହଉ, ଆମର ସ୍କ୍ରବିଂ କରିବା ହଉ, କ୍ଲିନଜିଂ କରିବା ହଉ, ଏସବୁ କାମ କରିବା ଟିକେ କଷ୍ଟକର। ତ ସେଥିପାଇଁ ଆପଣ ଗାଧେଇ ସାରିଲା ପରେ ଯଦି ଏଇ ଦୁଇଟି କାମ କରିନେଉଛନ୍ତି, ତାହେଲେ ଦିନ ଯାକ ଆପଣ ସବୁଠୁ ବେଶୀ ମାନେ ସ୍କିନ୍ଟା ଆପଣଙ୍କର ହେଲ୍ଦି ରହିବ। ତ କେମିତି? ତ ଦେଖନ୍ତୁ, ଗାଧେଇବା ପୂର୍ବରୁ ଆପଣ ଫେସ୍ ୱାଶ୍ କରୁଛନ୍ତି, ଯାହା ବି କରନ୍ତୁ, ସେଟା ତ ନର୍ମାଲି ସମସ୍ତେ କରନ୍ତି, ଆପଣମାନେ ବି କରୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ବାହାରର କରନ୍ତୁ, କିନ୍ତୁ ଭଲ ଜିନିଷ, ଭଲ ପ୍ରଡକ୍ଟ ନେଇକି କରନ୍ତୁ। ଯଦି ଘରୋଇ ଜିନିଷ କରୁଛନ୍ତି, ଦହି ବେସନଟା ସବୁଠୁ ବେଷ୍ଟ। ତ ନିହାତି ଭାବେ ଦହି ବେସନ କରନ୍ତୁ, ଦହି ବେସନରେ ଫେସ୍ ୱାଶ୍ କରନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ବି ଆପଣମାନେ ପାଇବେ। ତ ଗାଧେଇ ସାରିବା ପରେ ଯଦି ଘରେ ରହୁଛନ୍ତି, ବାହାରକୁ ଯାଉଛନ୍ତି ତ ଯେଉଁମାନେ ମେକଅପ୍ ନେବାକୁ ବାଧ୍ୟ ସେମାନେ ତ ନେବେ, କିନ୍ତୁ ଯେଉଁମାନେ ଘରେ ରହୁଛନ୍ତି ସେମାନଙ୍କ ପାଇଁ ସ୍ପେଶାଲ ଭିଡ଼ିଓଟି ମୁଁ ଆଜି କରୁଛି। ସେମାନେ ଗାଧେଇ ସାରିଲା ପରେ ଯେତେ ଚେଷ୍ଟା କରନ୍ତୁ କ୍ରିମ୍ ପାଉଡରକୁ ଆଭଏଡ୍ କରନ୍ତୁ। ଯେଉଁମାନେ ଘରେ ରହୁଛନ୍ତି ଖରାଦିନ ପାଇଁ କ୍ରିମ୍ ପାଉଡରକୁ ଆଭଏଡ୍ କରନ୍ତୁ, ଆଜିର ରେମେଡିଜ୍ କରନ୍ତୁ। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଆପଣମାନଙ୍କୁ ଫଟାଫଟ ଦେଖେଇ ନେଉଛି କୋଉ ଦୁଇଟି ଜିନିଷ ଆପଣମାନେ ଗାଧେଇ ସାରିଲା ପରେ ୟୁଜ୍ କଲେ ଦିନ ଯାକ ଆପଣଙ୍କ ସ୍କିନ୍ ବି ହେଲ୍ଦି ରହିବ, ଆପଣଙ୍କ ଫେସ୍ ବି ବହୁତ ହି ବଢ଼ିଆ ଦେଖାଯିବ। କୌଣସି କମ୍ପ୍ରମାଇଜ କିଛି ବି କରିବାକୁ ପଡ଼ିବନି ଆପଣମାନଙ୍କୁ ଯେ ମୋ ସ୍କିନ୍ ଖରାପ ଦେଖାଯାଉଛି। କିନ୍ତୁ ଏଇ ରେମେଡିଜ୍ କଲା ପରେ ନା ସ୍କିନ୍ ଖରାପ ଦେଖିବା ଜାଗାରେ ଆପଣଙ୍କୁ ବହୁତ ଭଲ ଦେଖାଯିବ, ଧୀରେ ଧୀରେ ଆପଣଙ୍କୁ ରେଜଲ୍ଟ ଦେଖାଯିବ ଆରାମସେ। ତ ଆମର ଗୋଟେ ସାଇକୋଲୋଜି ଥାଏ ଯେ କ୍ରିମ୍ ଲଗେଇବା, ପାଉଡର ଲଗେଇବା, କିନ୍ତୁ ଯଦି ଦୁଇଟି ରେମେଡିଜ୍ କରୁଛନ୍ତି ତାହେଲେ ଆପଣଙ୍କୁ କ୍ରିମ୍ ପାଉଡରର ଆବଶ୍ୟକ ପଡ଼ିବ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେମେଡିଜ୍। ଯେଉଁମାନେ ଆଜିର ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଯେଉଁ ଟାଇପ୍ର ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ତୁରନ୍ତ ନୋଟିଫିକେସନ୍ ପହଞ୍ଚିବ, ଆପଣଙ୍କୁ ଆଉ ସର୍ଚ୍ଚ କରିବାକୁ ପଡ଼ିବନି। ତ ଚାଲନ୍ତୁ, କ'ଣ କରୁଛି ଆପଣମାନେ ଦେଖନ୍ତୁ। ତ ଆପଣମାନେ ଗାଧେଇକି ଆସିଲା ପରେ ଫେସ୍ରେ ଯେକୌଣସି କ୍ରିମ୍ ୟୁଜ୍ କରୁଛନ୍ତି, ପାଉଡର ୟୁଜ୍ କରୁଛନ୍ତି, ତା ପାଇଁ ଆପଣଙ୍କର ସମୟ ବି ଯାଉଛି। ତା ସହିତ ଆପଣଙ୍କ ସ୍କିନ୍ ଯଦି ଆପଣ କୌଣସି ଅନ୍ୟ କ୍ରିମ୍ ଲଗେଇଦେଲେ କି ପାଉଡର ଲଗେଇଦେଲେ ସେ ସବୁ ଝାଳରେ ବୋହି ଯାଉଛି। ଖରାଦିନ ପାଇଁ ସ୍ପେଶାଲ ମୁଁ କହୁଛି। ତ ଖରାଦିନରେ ଆପଣମାନେ କ'ଣ କରିବେ? ଗାଧେଇକି ଆସି ସାରିଲା ପରେ ଫାଷ୍ଟ ୟୁଜ୍ କରନ୍ତୁ ରୋଜମେରୀ, ସରି, ରୋଜ୍ ୱାଟରର ଟୋନର। ନିହାତି ଭାବେ ଘରେ ରଖନ୍ତୁ। ତ ୟାକୁ ଏମିତି ଜଷ୍ଟ ଗାଧେଇକି ଆସିଲେ, ଯେତେବେଳେ ଆପଣମାନେ ସିନ୍ଦୁର ଲଗାଉଛନ୍ତି, ଟିକିଲି ଲଗାଉଛନ୍ତି, ଯାହା ବି ଲଗାଉଛନ୍ତି, ସେଇ ସମୟରେ ଆପଣ ଫାଷ୍ଟ ରୋଜ୍ ୱାଟରର ଟୋନରଟାକୁ ୟୁଜ୍ କରନ୍ତୁ। ଏଇଟା ମାର୍କେଟରେ ଇଜିଲି ଆଭେଲେବୁଲ୍, ଆରାମସେ କିଣିପାରିବେ। ତ ୟାକୁ ଟିକେ ଏମିତି ହାତରେ ଟିକେ ସ୍ପ୍ରେଡ୍ କରିଦେବେ ଆଉ ୟାକୁ ଶୁଖିବା ପାଇଁ ଦେବେ 5 ମିନିଟ୍ସ, କାରଣ ସବୁ ଜିନିଷ ଉପରେ ଉପରେ ଲଗେଇଦେଲେ ସେ କାମ ବହୁତ କମ୍ ଦିଏ। ତ ରୋଜ୍ ୱାଟରଟା ଲଗେଇ ସାରିଲା ପରେ ଆପଣ 5 ମିନିଟ୍ସ ଫେସ୍ରେ ଏମିତି ରହିବାକୁ ଦେବେ। ଟିକେ ଯେତେବେଳେ ହାଲକା ଶୁଖି ଆସିବ, ସେତେବେଳେ ଆମେ ଆପ୍ଲାଏ କରିବା ଆମେ ଆଲୋଭେରା ଜେଲ୍। ଯେଉଁମାନଙ୍କ ବହୁତ ଜଣ କହୁଛନ୍ତି ଯେ ଆମ ଫେସ୍ରେ ଆଲୋଭେରା ଜେଲ୍ ସୁଟ୍ କରୁନି, ତ ସେମାନେ ଟିକେ ହାଲକା କ୍ରିମ୍ ଲଗେଇ ପାରିବେ, କିନ୍ତୁ ଆଲୋଭେରା ଜେଲ୍ ଆଉ ଆପଣଙ୍କର ରୋଜ୍ ୱାଟର ବହୁତ ବଢ଼ିଆ କାମ ଦିଏ, ସ୍କିନ୍କୁ ସଫ୍ଟ କରିଦିଏ।
ସ୍କିନ୍ରେ ଗୋଟେ ଗ୍ଲୋ ବି ଆଣେ। ଆପଣ 2-3 ଦିନ ଲଗାତାର ଯେତେବେଳେ ଏଇ ରେମେଡିଜ୍ ଦୁଇଟିକୁ ୟୁଜ୍ କରିବେ କ୍ରିମ୍ ପାଉଡରକୁ ଛାଡ଼ିକି, ସେତେବେଳେ ଦେଖିବେ କ୍ରିମ୍ ପାଉଡର ଅପେକ୍ଷା ଆପଣଙ୍କ ସ୍କିନ୍ ବେଶୀ ଗ୍ଲୋ କରୁଛି। ମାନେ କିଛି ନ ଲଗେଇକି ଘରେ ରହୁଛନ୍ତି ନା, ତ ଝାଳ ବୋହୁଛି, ବହୁତ କାମରେ ରହିଯାଉଛନ୍ତି। ତ ଯେତେବେଳେ ଝାଳ ବୋହୁଛି, ଆମେ କ'ଣ କରୁଛେ? ଏମିତି ଫେସ୍କୁ ପୋଛି ଦେଉଛେ। ଏହାଦ୍ୱାରା ଆପଣଙ୍କର ବହୁତ ସ୍କିନ୍ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଉଛି। କିନ୍ତୁ ଏଇ ଯେଉଁ ଜିନିଷଟା, ଦୁଇଟି ଜିନିଷ ଲଗେଇ ସାରିଲା ପରେ ଯଦି ଆପଣଙ୍କର ସ୍ୱେଟିଂ ହେଉଛି, ଝାଳ ବାହାରୁଛି, ଆପଣ ଏମିତି ପୋଛିଦେଲେ କିଛି ବି ପ୍ରୋବ୍ଲେମ୍ ହେବନି। କାରଣ ଏଇ ଦୁଇଟି ଜିନିଷ ହେଉଛି ଆମ ସ୍କିନ୍ ପାଇଁ ଗୋଟେ ରେମେଡିଜ୍ ବା ଗୋଟେ ମେଡିସିନ। ତ ଏମିତି ଆଲୋଭେରା ଜେଲ୍କୁ ଲଗେଇକି ଆପଣ ଟିକେ 5 ମିନିଟ୍ସ ମସାଜ ଦେଇଦେବେ। ତ ଯେଉଁମାନେ ସ୍କିନ୍ କେୟାରକୁ ଭଲ ପାଆନ୍ତି, ନିଜ ସ୍କିନ୍କୁ ପସନ୍ଦ କରନ୍ତି, ସେମାନେ ତ 10 ମିନିଟ୍ସ ଦେଇପାରିବେ, କିଛି ପ୍ରୋବ୍ଲେମ୍ ହେବନି ସେମାନଙ୍କୁ। ତ ଏମିତି 5 minutes rose water toner ଲଗେଇକି ଆପଣ 5 ମିନିଟ୍ସ ଛାଡ଼ିବେ ଫେସ୍ରେ ଅବଜର୍ଭ ହେବା ପାଇଁ। ତାପରେ ଏଗେନ୍ ଆମେ ଲଗେଇବା aloe vera gel, 5 minutes massage କରିବା ଫେସ୍ରେ। ତାପରେ ଆମେ ଆମର ନିତ୍ୟକର୍ମ ଯାହା ଅଛି, ଆପଣ ଘରର କାମ କରନ୍ତୁ, ଯେତେ ଝାଳ ବାହାରୁ, ଯାହା ବି ହଉ, ଆପଣଙ୍କ ସ୍କିନ୍ରେ କିଛି ପ୍ରୋବ୍ଲେମ୍ ହିଁ ଦେଖାଦେବନି। ତ ଆଶା କରୁଛି ଆଜିର ଦୁଇଟି ଯାକ ରେମେଡିଜ୍ ନିହାତି ଭାବେ ଫଲୋ କରିବେ ଯେତିକି ଦିନ ଖରା ଅଛି। ଯଦି ଆପଣ ଘରେ ରହୁଛନ୍ତି, ବର୍ଷା ଦିନ ହଉ, ଶୀତ ଦିନ ହଉ, କ'ଣ ପ୍ରୋବ୍ଲେମ୍ ଅଛି କୁହନ୍ତୁ? ରୋଜ୍ ୱାଟର ଲଗେଇବେ, ଆଲୋଭେରା ଜେଲ୍ ଲଗେଇବେ, ଟିକେ ଲିପଷ୍ଟିକ୍ ଲଗେଇଦେଲେ ତ ହେଇଗଲା। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ, କାରଣ ସମସ୍ତେ ବେନିଫିଟ୍ ପାଆନ୍ତୁ। ଏଇଟା ହେଉଛି ମୋ ଭିଡ଼ିଓର ନିହାତି ଭାବେ ରହିବ ମୋଟୋ। ତ ସମସ୍ତଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖାହବ ଏମିତି କିଛି ଆମେଜିଂ ଭିଡ଼ିଓ ସହିତ।